ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ମଧ୍ୟ ଭଲରେ ଅଛୁ।
ଆଉ ଆମ ପଛଆଡ଼େ ତ ଦେଖିପାରୁଥିବେ।
ଆମେ ଗୋଟେ ଜାଗାକୁ ଆସିଛୁ।
ମୋ ଶ୍ୱଶୁରମାନେ ଏଇଠି କାମ କରନ୍ତି।
ଇଟା କ'ଣ କେମିତି ପ୍ରସ୍ତୁତି ହେଉଛି, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ବହୁତ କଷ୍ଟକର କାମ।
ଆଉ ଆମେ ବି ଦେଖିବା। ମୁଁ ବି କରୁଥିଲି ଆଗରୁ, ଟିକେ ଟିକେ ଜଣା ଅଛି।
ତ ଛାଡ଼ି ଦେଇଛୁ।
ମୁଁ ବି ଦୁଇଟା ବନେଇବି, ଦେଖି ବନେଇ ପାରୁଛି ନା ନାହିଁ। ଆମେ ତ କାଲିରୁ ଆସିଥିଲୁ। ଶ୍ୱଶୁର ଘରେ ତ କେହି ନାହାନ୍ତି ଆଉ ମୋ ଡ୍ୟୁଟି ବି ବନ୍ଦ ଅଛି ବେଳକୁ ବୁଲାବୁଲି ଆସିଥିଲୁ। କାଲି ଆମେ ରହିଯାଇଛୁ।
ବହୁତ ଗରିବ ଫ୍ୟାମିଲି।
ପୂଜା ଦେଖେଇବ ଏବେ କେମିତି ଇଟା ମାନେ ପ୍ରସ୍ତୁତ ହେଉଛି, ମାଟିକୁ ପ୍ରଥମ ପାଣିରେ କେମିତି ଭିଜା ହେଉଛି। ରଖି ଆସିବା।
ସାଉଣ୍ଡରେ ତ ଜାଣିପାରୁଥିବେ ଯେ ଜେନେରେଟର ସାହାଯ୍ୟରେ ପାଣି ଦିଆ ହୁଏ।
ଦେଖିପାରୁଥିବେ କେମିତି କାମ ହେଉଛି। ଏଇଟା ଶୁଖିଛି ନା ଓଦା ଅଛି? ଏଇଟା ମାଡ଼ିକି ଯାଇ ହବ? ମାଡ଼ିକି ଯାଇ ହବ? ବଦମାସି ନାହିଁ, ବଦମାସି ନାହିଁ। ତ ଭିଡ଼ିଓକୁ କେହି ଲାଇକ୍ କରିବେନି ନହେଲେ। ଦେଖୁଥିବେ କେମିତି କାମ ଚାଲିଛି।
ଦେଖାଇ ଦେ ତ ମାମୁ, ସେଇ ଭିଡ଼ିଓଟା ଦେଖାଇ ଦେବି ମଉସାକୁ।
ମୋ ଶଳା, ହାଏ କରିଦେ ଟିକେ। ଝିଅ ଭଳିଆ ଲାଜଉଛି, ହାଏ କରୁନି।
ହଁ, ହେଇଗଲା ସେତିକି ନି।
ହାଏ କରିଦେ, ହାଏ କରିଦେ।
ନା ନା, ତ।
ହଁ ସାଙ୍ଗମାନେ, ହାଇ କରିଦେ।
ଦେଖନ୍ତୁ, ଏବେ ପୂଜା ନଉଛି। ଶୁଖେଇ ପାରୁଛି ନା ନାହିଁ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। ଧନୁ ଦେଖେ, ଭିଡ଼ିଓ ବନେଇ ପାରୁଛ।
ବହୁତ ସୁନ୍ଦର।
ଗୋଟେ ପାସୱାର୍ଡ କରିଦେଇଛି, ସେଟା କେହି ମୁଁ ଖୋଲି ପାରିବି, ତୁ ଖୋଲି ପାରିବୁନି।
ତୁ ଭଲକି ଶୁଖେଇଛୁ ନା ଚେପା କରିଦେଇଛୁ?
ସେଇ ପାସୱାର୍ଡଟା ମୁଁ ନି ଜାଣିଛି, ତତେ ଯେ ଶିଖେଇବି। ମାମୁ ଫୋନଟା ଥରେ ପାଇ ତ ତତେ ଶିଖେଇଦେବି। ହେ।
ଚିପି ଦେଇଛି, ଦେଖୁଥିବେ, ମାଟିଟା ଚକଟିକି ପୁରା ଅଟା ଭଳିଆ ହେଇଛି।
ଏଇଟା ଏଇଟା ଉତିରି ପଟା ନା, ଉତିରି ପଟା। ଏଇଟା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା।
ଭାଇ ଲାଜଉଛି। ଇଏ ମା ମାଉସୀ ଦଉଛନ୍ତି, ଗୁଲା ଦଉଛନ୍ତି। ମୁଁ ବି କେମିତି କାମ ହେଉଛି, ମୁଁ ବି ଆଗରୁ କରିଥିଲି, ଦେଖେଇବି। ଏଇଟା ଦେଖ, ସେଇଠି ଜେନେରେଟର ଅଛି, ସେଇ ସାହାଯ୍ୟରେ ଏଇଟା ବୋରୱେଲ୍ ସାହାଯ୍ୟରେ ପାଣି ଦିଆ ହୁଏ। ବାପା ମାଟି ଭିଜାଉଛନ୍ତି। ଚାଲ ବାପାକୁ ଦେଖିବା କେମିତି ମାଟି ଭିଜାଉଛନ୍ତି। ଓ, ମୁଁ ଏଇଟା ପଡ଼ିଯାଇଥାନ୍ତି, ଏଠି କାଦ ଲାଗି ହେଇଯାଇଛି। ମୁଁ ପିଛିଡ଼ି ଗଲି, ଅଳ୍ପ ପଡ଼ିବାରୁ ବଞ୍ଚିଗଲି। ଦେଖିପାରୁଥିବେ, ଏତିକି ମାଟି ପାଣି ଦିଆହେଇଛି, ପୁରା ସଫିସିଏଣ୍ଟ। ଏହାକୁ ଘଣ୍ଟେ 2 ଘଣ୍ଟା ବତୁରିବା ପାଇଁ ଛଡ଼ା ହେବ। ତ ମାଟି ଯେଉଁ ହୁଡ଼ା ହୁଡ଼ା ଅଛି, ସେଗୁଡ଼ା ବତୁରି ଯିବ। ତାପରେ ଏଗୁଡ଼ାକୁ ମାଡ଼ିକି ଛାଣ୍ଟିକି, ମାଡ଼ିକି ଚକଟିକି ପାଗ କରାହୁଏ। ଦୁଇଥର ମାଡ଼ା ହୁଏ। ଏଇଟା ଦେଖିପାରୁଥିବେ ଭାଟି, ଏଗୁଡ଼ା ମାନେ ଇଟା ଷ୍ଟକ୍ କରିକି ରଖାହେଇଛି। ଏଇଟା ଦୁଇଟା ଷ୍ଟକ୍ କରିକି ଇଟା ରଖାହେଇଛି। ସେଇଟାରେ ଧୂଆଁ ବାହାରେ, ଯେଉଁ ଇଟା ଗୁଡ଼ାକ ପୋଡ଼ା ହୁଏ। ସେଟାରେ ଧୂଆଁ ବାହାରେ। ତ ସେପଟେ ତ ଆମେ ଯାଇକି ଦେଖେଇ ପାରୁନେ କେମିତି ଭାବରେ ପୋଡ଼ା ହେଉଛି। ଯଦି ପାରିବା, ଟାଇମ୍ ହେବ ତ ଦେଖେଇ ଦେବୁ। ଏଗୁଡ଼ାକୁ ଶୁକେଇଲା ପରେ ଏଗୁଡ଼ାକୁ ଜାଲି କରାଯାଏ। ବର୍ତ୍ତମାନ ଜେନେରେଟର ବନ୍ଦ କରିଦେଲେ।
ହଉ, ସକାଳୁ ବନଉଥିଲି ଭିଡ଼ିଓଟା ତ କରିପାରିଲିନି। ଆଉ କାଲି ତ ଆମେ ପହଞ୍ଚିଲା ପରେ ଦେଖିଥିବେ ଶଳାମାନେ କରୁଥିଲେ, ଏବେ ବି ଲାଗି ପଡ଼ିଛନ୍। ହାତୀ ଅଛି।
ମନା ହଗରୁ ମୋର ଆଇଡି ଅଜୟ ସିଂ।
ବାଲି ବୁଡ଼ରେ ପଡ଼ିଯିବ କହିକି ଢାଙ୍କିଛି ମୁହଁଟା।
ତାର ଖାଇବେ।
ଦେଖିପାରୁଥିବ।
ପରିସ୍ଥିତି ବହୁତ ଖରାପ।
ପରିସ୍ଥିତି ବହୁତ ଖରାପ, ଆମର ସିଜନ ଖରାପ ଚାଲିଛି।
ମୁଁ ଦାନ୍ତ ଘଷି ସାରି ଟିଫିନ୍ କରିକି ବନେଇବି, ଭିଡ଼ିଓଟା ସୁଟ୍ କରିବା।
ନ ଖଟିଲେ ଖାଇତେ ଦେବେନି।
ତାପରେ ନଦୀ ଯିବା, ଗାଧେଇ ଆସିବା। କହ ଟିକେ, ତୋର କେତେ ବର୍ଷର ଏକ୍ସପିରିଏନ୍ସ କହ।
ଆତ୍ମା କାହାଣୀ।
କହ, କହ, କହ। ଛାନ ବାପା, ଛାଡ଼ ତ, ମାମୁଁ କେମିତି ବନଉଛି। ନୂଆ ବୋଉ ଭଳିଆ ଅଢଣି ମାରିଦେଲେ।
ବାଲିକା ପଶିବ ମୁଣ୍ଡରେ, କିଏ ସଫା କରିଦବ?
ତମେ ଟିକେ କର। ଖର୍ଚ୍ଚ ନାହିଁ। ଆମେ ଆସିଥିଲୁ ତ ସାହାଯ୍ୟ କରୁଛୁ ଟିକେ, କହିଦଉନ।
ଆମେ ସାହାଯ୍ୟ କର।
ସାଙ୍ଗମାନେ, ଏ ଦେଖୁଛ, ହଗଲା ବାବୁ କଥା ଉଠ।
କ୍ୟାମେରା ଖୋଲି ଚାଲିଛି।
ମୋ ବାପା ଏଇଟା ଏଇଟା ବନଉଛନ୍, ଏଇଟା ମୋ ମା ତାକୁ କହୁଛନ୍, ଇଏ ମୋ ମାମୁଁ କ୍ୟାମେରା ଉଠଉଛି, ଇଏ ମୋ ଦିଦି ଖାଇ ଖାଇ କ୍ଷୀର ଖାଇଛି ଆଉ ଗୁନା ଦଉଛି ମୋ ବାପାକୁ। ତାପରେ ମୋ ବାପା ଇଟା ବନଉଛି। ଆଉ ତାପରେ ଯାଇକି ମାଲିକ ତ କିଏ କେଟା ଘର ସେଠି ମୁଁ ଦେଖିନା। ମୁଁ ଏଇ ଗାଁ ସବୁ ଆମ ଇଟା ଗାଁ, ଏଇ ଗାଁ ସବୁ ଗାଁ। ଆଉ ଏଇଟା ଆମ ବୋଉଙ୍କ ଇଟା ଭାତି ମୋ ବାପା ଖାଇଟା। ଆଉ ତାପରେ ଆଉ ଏଇଟା ଇଟା ଗାଁ ସବୁ। ଆଉ ଆମ ଆଉ ଏଇଟା ଆଉ ଏଇଟା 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 ଦେଖୁନା, ଏଇଟା ଏଇଟା କରୁଛି ଆମ ନଦୀ ସେଇପଟେ। ଆମ ଦିଦି ହାଲି, ଆମ ଦିଦି ହାଲି ସେଇପଟେ ଯାଇଛନ୍ ବାଲି ଆମ ଦିଦି ହାଲି।
ହାଏ ସାଙ୍ଗମାନେ, ଚାଲିଛି। ଶ୍ୱଶୁର ଘରକୁ ଆସିଥିଲେ, ମୋର ଶଳା ଠକେଇ ଦେଇଛି। 2 ଦିନ ପାଇଁ ବୁଲିବା ପାଇଁ ଆସିଥିଲେ, ଯେହେତୁ କାମ ଶିଖିଛି ଆଉ ଟିକେ ସାହାଯ୍ୟ କରିଦେଉଛେ। ସକାଳୁ ସକାଳୁ ଆମେ ଲାଗି ପଡ଼ିଛେ।
ବହୁତ ଭଲ ଲାଗୁଛି, କାମ କରୁଛେ।
ଘରେ ଆଉ କେତେ ବସିବ?
ଏବେ ଆମେ ବାପା ଘରୁ ଘରକୁ ଫେରୁଛୁ।
ବହୁତ ଖଟେଇଲେ ମୋତେ, ତେଣୁ ଘରକୁ ଫେରି ଯାଉଛେ। ଦେଖିଲେ ତ ଶ୍ୱଶୁରମାନେ ତ କାମ କରୁଛନ୍ତି ଇଟା ଭାଟିରେ। 2 ଦିନ ପାଇଁ ବୁଲିବା ପାଇଁ ଆସିଥିଲୁ, ପୁଣି ସାଙ୍ଗ ଦେଉଥିଲୁ ଟିକେ। ମୋ ଡ୍ୟୁଟି ବନ୍ଦ ଥିଲା, ତେଣୁକରି। ଆଜିକା ବ୍ଲଗ୍ରେ ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ପାଇଁ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇବା ପାଇଁ
ଜମାରୁ ଭୁଲିବେନି।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।